ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ବଡ଼ ବୟାନ। ଭ୍ରମଣକାରୀ ଇଂଲଣ୍ଡ ଦଳକୁ ହାଲୁକା ନେବା ଆମ ପକ୍ଷେ ମୂର୍ଖାମି ହେବ। କାହିଁକିନା ଇଂଲଣ୍ଡ ଟିମ୍ରେ ବହୁତ ଖତରନାକ ବଲ୍ଲେବାଜ ଅଛନ୍ତି ଏବଂ ଆମ ଦଳକୁ ଚିଟପଟାଙ୍ଗ କରିପାରିବେ। କାହିଁକିନା ବେଳେବେଳେ ମନେ ପଡ଼େ 2022ର ସେମିଫାଇନାଲ୍ କଥା। ଟିମ୍ ଇଣ୍ଡିଆକୁ 10 ୱିକେଟରେ ହରାଇଥିଲା ଇଂଲଣ୍ଡ ଟିମ୍। ସେହି ଗୋରାମାନଙ୍କ ଟିମ୍ରେ ଖତରନାକ ବୋଲର, ଖତରନାକ ବ୍ୟାଟର ଅଛନ୍ତି। ତେଣୁ ଗୋରାମାନଙ୍କୁ ହାଲୁକା ନେବା ଆମ ପକ୍ଷେ ଅସମ୍ଭବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏଭଳି ଏକ ବୟାନ ଦେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାହିଁକିନା ତାଙ୍କ ଦଳରେ ଘଣ୍ଟା ପ୍ରତି 150 କିଲୋମିଟର ଗତିରେ ବୋଲିଂ କରିବାର ବୋଲର ଅଛନ୍ତି। ବୋଲର ଦେଖିବାକୁ ଗଲେ ମାର୍କ ଉଡ୍, କ୍ରିସ୍ ୱୋକ୍ସ ଏବଂ ଜୋଫ୍ରା ଆର୍ଚର। ଇଂଲଣ୍ଡ ଦଳରେ ସ୍ପିନରକୁ ଦେଖିବାକୁ ଗଲେ ଆଦିଲ ରସିଦ ଭାରତକୁ ଘାତକ ସୃଷ୍ଟି କରିବ। ଦେଖିବାକୁ ବାକି ରହିଲା ସୂର୍ଯ୍ୟର ବାହିନୀ କେତେ ପ୍ରସ୍ତୁତ ଅଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।